ଆମର ତ ଆଜ୍ଞା ଏ ଯେ ଲୋୟର ପିଏମ୍ଜିର ଆମେ ଆସିବାର ଦୁଃଖ ସରକାରକୁ ଆମେ ବାରମ୍ବାର ଆଗରୁ ଜଣେଇଛୁ। ତ ଏଇ ଲୋକଙ୍କ ସରକାର ଯଦି ଲୋକଙ୍କ ଦୁଃଖରେ ଯଦି ଦୁଃଖୀ ହେଉଥିବେ, ସେ ଆମ ଦୁଃଖକୁ ବୁଝି ସାରିଥିବେଣି। ଆଉ ଗୋଟେ ରହିଲା କଥା, ସରକାରଙ୍କର ଗତ 6 ତାରିଖ ଦିନ ଗୋଟିଏ ଚିଠି ଅର୍ଥ ବିଭାଗରୁ ବାହାରିଥିଲା ଯେ ଶିଶୁ ବାଟିକା 3ରେ ଶିକ୍ଷକ ନିଯୁକ୍ତି ପାଇଁ ଗୋଟିଏ ପତ୍ର, ତାକୁ ଓଡ଼ିଶାର ସମସ୍ତ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ପ୍ରସାରଣ ହୋଇଥିଲା। କିନ୍ତୁ ତା ପରଦିନ ସରକାରଙ୍କ ସୂଚନା ଓ ଲୋକ ସମ୍ପର୍କ ବିଭାଗ ଆସିଲେ, ସେ ଏହା ଏକ ଫେକ୍ ଚିଠି ବୋଲି ଘୋଷଣା କଲେ। ଯଦି ତାହା ଫେକ୍, ଗୋଟେ ସାଧାରଣ ଲୋକ ଆଜ୍ଞା ହେଲମେଟଟା ନ ଲଗାଇ ଭୁଲବଶତଃ 5 ହାତ ଆଗକୁ ବଢ଼ିଗଲା, ତାକୁ ସାଙ୍ଗେ ସାଙ୍ଗେ ଅନଲାଇନରେ ଫାଇନ୍ ଲଗାଇ ଦେଉଛନ୍ତି। କିନ୍ତୁ ଏତେ ବଡ଼ ଯଦି ଜଣେ ଗୁଜବ କରୁଛି, ତାଙ୍କ ଏଗନେଷ୍ଟରେ ଆପଣ କାହିଁକି କୌଣସି ଦଣ୍ଡବିଧାନ କରୁନାହାନ୍ତି, ଆରେଷ୍ଟ କରୁନାହାନ୍ତି, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କ'ଣ କରୁଛନ୍ତି? ତ ଏହାକୁ ଆଗାଇବାର ସୁନିଶ୍ଚିତ ଭାବରେ ଅଛି। ସିଏ ଗୋଟିଏ ଦାବି। ଆଉ ଗୋଟିଏ ଦାବି, ଯେହେତୁ ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଶିଶୁ ବାଟିକା 3 ଓଡ଼ିଶାରେ ଖୋଲିଲା ଏବଂ ସେଇ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ସରକାର ଅଙ୍ଗନବାଡ଼ିରୁ ଶିଶୁ ବାଟିକା 3 ପିଲାଙ୍କୁ ପ୍ରାଥମିକ ବିଦ୍ୟାଳୟକୁ ଆଣିଲେ, ସେଇ ଗାଇଡ଼ଲାଇନ୍ରେ ମେନସନ୍ ଅଛି ECCE ଯୋଗ୍ୟତାଧାରୀଙ୍କୁ ଶିକ୍ଷକ ଭାବରେ ନିଯୁକ୍ତି ଦେବା ପାଇଁ। କିନ୍ତୁ ସରକାର ତାକୁ ମାନୁନାହାନ୍ତି, ତାକୁ ଭୁଲି ଯାଉଛନ୍ତି। ଆଉ ଗୋଟିଏ କଥା ଯେ ବର୍ତ୍ତମାନ SIR କାମ ଆମ ଓଡ଼ିଶା ସାରାରେ ଚାଲିଛି। ବିଦ୍ୟାଳୟରେ ଶିକ୍ଷକ ଯାଉଛନ୍ତି ଗାର୍ଡ଼ିଆନକୁ ଖୋଜିବା ପାଇଁ, ଅଭିଭାବକ ଯେଉଁମାନେ ଅଛନ୍ତି ଭୋଟର ତାଲିକାରେ ନା, ଛୁଆ ଆସୁଛନ୍ତି ସ୍କୁଲକୁ, ଶିକ୍ଷକଙ୍କୁ ପାଉନାହାନ୍ତି। ତ ଯଦି ସରକାର ଆବଶ୍ୟକ ଶିକ୍ଷକ ସ୍କୁଲରେ ନିଯୁକ୍ତି ଦେଇଥାନ୍ତେ, ସୁନିଶ୍ଚିତ ଭାବରେ କାର୍ଯ୍ୟ ସୁରୁଖୁରୁରେ ଚାଲିଥାନ୍ତା। ବର୍ତ୍ତମାନ ଯେଉଁ ଶିକ୍ଷାଦାନରେ ବାଧାପ୍ରାପ୍ତ ହେଉଛି ତାହା ହୋଇନଥାନ୍ତା। ଏଣୁ ସରକାର ଯୁଦ୍ଧକାଳୀନ ଭିତରେ ଯେଉଁ ମାନେ ଦୋଷୀ ବୋଲି ସରକାର ଭାବୁଛନ୍ତି କି ତଦନ୍ତ ପରେ ତାଙ୍କୁ ଦଣ୍ଡ ଦିଅନ୍ତୁ ଏବଂ ଆମ ପାଇଁ ସ୍ୱତନ୍ତ୍ର ଶିକ୍ଷକ ପଦବୀ ସୃଷ୍ଟି କରନ୍ତୁ। ଏହା ହିଁ ଆମର ଦାବି।
କେତେ ଜଣ ଆସିଛନ୍ତି ସବୁ?
ଆଜି ଆଜ୍ଞା ଆମର 500ରୁ ଉର୍ଦ୍ଧ୍ୱ ପିଲା ଆସିଛନ୍ତି। ଦିନକୁ ଦିନ ଯଦି ସରକାର ଦାବି ନ ଶୁଣନ୍ତି, ଏହା ଉଗ୍ର ରୂପ ନେବ। କିଏ ନ କହିବ ଦିଲ୍ଲୀ ଭଳି ନ ହେଇଯାଇପାରେ ଯନ୍ତର ମନ୍ତର ଭଳି। ଇଏ ଆଜ୍ଞା ୟୁଥ୍ ଜେନେରେସନ୍,